ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ଯେ ଆଜି ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆଜି ଆସିବ ସୁଭଦ୍ରା ଟଙ୍କା। ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ବାଦ ପଡ଼ିଯାଇଥିଲେ, 22% ବାଦ ପଡ଼ିଥିବା ହିତାଧିକାରୀଙ୍କ ଖାତାକୁ ଆସିବ, ଆକାଉଣ୍ଟକୁ ଆସିବ ଆଜି ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜି ସୁନ୍ଦରଗଡ଼ଠାରେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେଉଁମାନେ ବାଦ ପଡ଼ିଯାଇଥିଲେ, ଯଦି କହିବା 22% ମହିଳା ସୁଭଦ୍ରା ଯୋଜନାରୁ, ସୁଭଦ୍ରା ଟଙ୍କାରୁ ବାଦ ପଡ଼ିଯାଇଥିଲେ, ସେଇମାନଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଟଙ୍କା ଯିବ ଏବଂ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜି ହିଁ ମିଳିବ ଏବଂ ଆପଣମାନଙ୍କ ଖାତାକୁ ଆଜି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ମୁଁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ସୁଭଦ୍ରା ହିତାଧିକାରୀ ମାନେ ସୁଭଦ୍ରା ହିତାଧିକାରୀଙ୍କର ଫର୍ମ ଗୁଡ଼ିକ ରିଜେକ୍ଟ ହେଇଯାଉଥିଲା ଏବଂ ସେମାନେ ବାରମ୍ବାର ପ୍ରଶ୍ନ କରୁଥିଲେ ଯେ କାହିଁକି ଆମମାନଙ୍କ ଖାତାକୁ ଟଙ୍କା ଏଯାବତ୍ ଆସୁନାହିଁ, ସେମାନଙ୍କର ବଡ଼ ସମସ୍ୟା ରହୁଥିଲା ଯେ ସେମାନେ ଗୋଟିଏ ନମ୍ବରରେ ଦୁଇ ତିନୋଟି ଆକାଉଣ୍ଟ ଖୋଲୁଥିଲେ, ସେଇ କାରଣରୁ ଆପଣମାନଙ୍କ ଖାତାକୁ ଆସୁନଥିଲା ସୁଭଦ୍ରା ଟଙ୍କା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସବୁର ଯାଞ୍ଚ କରାଯାଇଥିଲା, କାହିଁକି ଆସୁନାହିଁ ସୁଭଦ୍ରା ଟଙ୍କା, ଯେଉଁମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଥାଇ ବି କାହିଁକି ସୁଭଦ୍ରା ଟଙ୍କା ଆସୁନାହିଁ, ଏ ଯୋଉ ବଡ଼ ପ୍ରଶ୍ନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉପମୁଖ୍ୟମନ୍ତ୍ରୀ ସେସବୁର ସୂଚନା ଦେଇଥିଲେ ଯେ କାହିଁକି ସୁଭଦ୍ରା ଟଙ୍କା ଆସୁନାହିଁ, ସମସ୍ତଙ୍କର ଡାଟା ଡକୁମେଣ୍ଟ ଠିକ୍ ଥିବା ସତ୍ତ୍ୱେ ବି କାହିଁକି ଆସୁନି। ତେବେ ବଡ଼ ସମସ୍ୟା ଥିଲା ଯେ ଦେଖାଗଲା ଗୋଟିଏ ନମ୍ବରରେ ଦୁଇ ତିନୋଟି ଆକାଉଣ୍ଟ ଖୋଲୁଥିଲେ, ସେଥିପାଇଁ ଏଇ ସମସ୍ୟା ଉପୁଜୁଥିଲା। ତେବେ ବର୍ତ୍ତମାନ ସମୟରେ ସେ ଏଇ ସବୁକୁ ଯାଞ୍ଚ କରିବା ପରେ କାହିଁକି ସମସ୍ୟା ହେଉଛି, ଏ ସମସ୍ୟାର ସମାଧାନ କରିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଗୋଟିଏ ନମ୍ବରରେ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ ଏବଂ ସେଇ ଆକାଉଣ୍ଟରେ ଆଧାର ନମ୍ବର ବି ଲିଙ୍କ କରାନ୍ତୁ। ତେବେ ଗୋଟିଏ ନମ୍ବର, ଆଧାର ନମ୍ବର ଏବଂ ଗୋଟିଏ ଆକାଉଣ୍ଟ, ଏ ଗୋଟିଏ ନମ୍ବରରେ ଗୋଟିଏ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କ ଖାତାକୁ ସହଜରେ, ଖୁବ ସହଜରେ ଆସିପାରିବ ସୁଭଦ୍ରା ଟଙ୍କା। ତେବେ ଏଇ ସବୁର ଯାଞ୍ଚ କରାଗଲା ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ, ସମସ୍ତଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଯେ ଯେଉଁମାନେ ବାଦ ପଡ଼ିଯାଇଥିଲେ ଆଜି ହିଁ ସେମାନଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା ଏବଂ 22% ଯାହା ଯାଞ୍ଚ କରାଯାଇଛି, ଯାହା ତ୍ରୁଟି ଥିଲା ସୁଭଦ୍ରା ହିତାଧିକାରୀଙ୍କ ଫର୍ମରେ ଯାଞ୍ଚ କରାଯାଇଛି ଏବଂ ଆଜି 22% ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଥିଲେ ସେଇମାନଙ୍କ ଆକାଉଣ୍ଟକୁ ଆଜି ଆସିବ ସୁଭଦ୍ରା ଟଙ୍କା। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଏବଂ ସୁନ୍ଦରଗଡ଼ରୁ ସିଧାସଳଖ ଭାବେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ଥିଲା ଆଜିର ବଡ଼ ଖବର ଏବଂ ବର୍ତ୍ତମାନର ବଡ଼ ଖବର ଏବଂ ଆଜି ଆସିବ ସମସ୍ତଙ୍କ ଖାତାକୁ ସୁଭଦ୍ରା ଟଙ୍କା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।